ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଧନୁରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କ ରହିବେ। ଏହା ଛଡ଼ା ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ବିଶ୍ୱାସ ସହକାରେ ପାଳନ କଲେ ଆପଣ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 20 ଅକ୍ଟୋବର 2024, ରବିବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ, ତିଥି ତୃତୀୟା, କୃତିକା ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 6 ଘଣ୍ଟା 39 ମିନିଟରୁ 8 ଘଣ୍ଟା 58 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି ଧନୁରାଶି ପାଇଁ କେମିତି ରହିଛି। ଆଜି ଆପଣଙ୍କ ପାଇଁ ଦିନଟି ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ ଦିନ ହେବ। ଏହା ଛଡ଼ା ଆପଣଙ୍କ ପାଇଁ ଆଜି କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିକୋଣରୁ ମଧ୍ୟ କିଛି ବିଶେଷ ସୁଯୋଗ ଆସିପାରେ। କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କୁ ନିଜ କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ପଡ଼ିବ, କାରଣ ଅସାବଧାନତା ହେତୁ ଆପଣ ବସ୍ଙ୍କ ଠାରୁ ଗାଳି ଶୁଣିପାରନ୍ତି। ତଥାପି ଆପଣ ଆଜି ନିଜର ସହକର୍ମୀଙ୍କ ସମର୍ଥନ ପାଇବେ, ଯାହା କାର୍ଯ୍ୟରେ ଥିବା ବାଧା ଦୂର କରିବ ଏବଂ ଆପଣଙ୍କ ଦାୟିତ୍ୱକୁ ଏକ ଉତ୍ତମ ଉପାୟରେ ପୂରଣ କରିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଲାଭଦାୟକ ହେବାକୁ ଯାଉଛି। ଯଦି ଆପଣ ପୂର୍ବରୁ କୌଣସି ସ୍ଥାନରେ ବିନିଯୋଗ କରିଥିଲେ, ଆଜି ଆପଣ ସେଥିରୁ ଭଲ ଲାଭ ପାଇବେ। ରିଅଲ ଇଷ୍ଟେଟ୍ ସହିତ ଜଡ଼ିତ ଲୋକମାନଙ୍କ ପାଇଁ କିମ୍ବା ଯେଉଁମାନେ ସମ୍ପତ୍ତିରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଜି ସମୟ ବହୁତ ଭଲ ହେବ। ଆଜି ଆପଣ ସମ୍ପତ୍ତି କିଣିବା କିମ୍ବା ବିକ୍ରୟ କରିବାର ସୁଯୋଗ ପାଇବେ। ତଥାପି କୌଣସି ତରବରିଆ ନିଷ୍ପତ୍ତିରୁ ଦୂରେଇ ରୁହନ୍ତୁ ଏବଂ କୌଣସି ବଡ଼ ବିନିଯୋଗ ବିଷୟରେ ଚିନ୍ତିତ ଭାବରେ ପଦକ୍ଷେପ ନିଅନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲ ହେବାକୁ ଯାଉଛି। ପରୀକ୍ଷାରେ ସଫଳତା ପାଇବା ପାଇଁ କରିଥିବା କଠିନ ପରିଶ୍ରମ ଆଜି ଫଳ ଦେବ ଏବଂ ଯେଉଁମାନେ ନିଜ କ୍ୟାରିୟରରେ ନୂତନ ସୁଯୋଗ ଖୋଜୁଛନ୍ତି, ସେମାନେ ମଧ୍ୟ ଆଜି କିଛି ଭଲ ସୁଯୋଗ ପାଇବେ। ଅର୍ଥନୈତିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପାଇଁ ନୂତନ ଆୟର ଉତ୍ସ ଖୋଲିପାରେ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ଆପଣଙ୍କର କଠିନ ପରିଶ୍ରମ କର୍ମକ୍ଷେତ୍ରରେ ଭଲ ଫଳ ଦେବ ଏବଂ ଆପଣଙ୍କ ଚାକିରିରେ ପଦୋନ୍ନତି କିମ୍ବା ବେତନ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ଆପଣ କୌଣସି ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି, ତେବେ ତାହା ପାଇଁ ଆଜି ଏକ ଶୁଭ ଦିନ ହେବ। ଏହା ଛଡ଼ା ଆଜି ପ୍ରତିଯୋଗିତାମୂଳକ ପରିବେଶ ସତ୍ତ୍ୱେ ଆପଣ ଆପଣଙ୍କର ଦକ୍ଷତା ଏବଂ ବୁଦ୍ଧି ବଳରେ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ଦୂର କରିବାରେ ମଧ୍ୟ ସଫଳ ହେବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଦିନର ବ୍ୟସ୍ତତା ମଧ୍ୟରେ ନିଜକୁ ହାଇଡ୍ରେଟ୍ ରଖନ୍ତୁ। ଆଜି ସାମାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଯେପରିକି ମୁଣ୍ଡବିନ୍ଧା କିମ୍ବା ଥକ୍କା ଅନୁଭବ କରିପାରନ୍ତି। ତେଣୁ ଚାପରୁ ମୁକ୍ତି ପାଇଁ ଆପଣଙ୍କର ପ୍ରିୟ ହବିରେ ସମୟ ବିତାନ୍ତୁ। କିନ୍ତୁ ମୁଖ୍ୟତଃ ଆଜି ଆପଣ ମାନସିକ ଏବଂ ଶାରୀରିକ ଭାବରେ ସତେଜ ଅନୁଭବ କରିବେ। ପାରିବାରିକ ପରିବେଶ ଶାନ୍ତିପୂର୍ଣ୍ଣ ହେବ। ଆଜି ଆପଣ ନିଜ ପରିବାର ସହିତ ଭଲ ସମୟ ଅତିବାହିତ କରିବେ ଏବଂ ପରିବାର ସଦସ୍ୟଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ, ଯାହା ଆପଣଙ୍କ ଘରୋଇ ଜୀବନରେ ସନ୍ତୁଳନ ବଜାୟ ରଖିବ। ଯଦି ପରିବାରରେ କୌଣସି ପୁରୁଣା ବିବାଦ ଚାଲିଥିଲା, ତେବେ ଆଜି ତାହାର ସମାଧାନ ହୋଇଯିବ। ପ୍ରେମ ଜୀବନ ବିଷୟରେ ଦେଖିବାକୁ ଗଲେ ଆଜି ଆପଣ ନିଜର ସାଥୀଙ୍କ ସହିତ ଅଧିକ ସମୟ ବିତାଇବାକୁ ସୁଯୋଗ ପାଇବେ। ଯଦି ଆପଣଙ୍କର ସମ୍ପର୍କରେ କିଛି ଟେନସନ ଚାଲିଥିଲା, ଆଜି ଏହାକୁ ହଟାଇବାକୁ ଚେଷ୍ଟା କରନ୍ତୁ। ପ୍ରେମରେ ଥିବା ଛୋଟ ସମସ୍ୟା ଆଜି ସମାଧାନ ହେବ ଏବଂ ଆପଣ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। ଆହୁରି ମଧ୍ୟ ଯଦି ଆପଣ ଅବିବାହିତ, ତେବେ ନୂତନ ସମ୍ପର୍କ ଆରମ୍ଭ କରିବା ପାଇଁ ଆଜି ଏକ ଶୁଭ ଦିନ ହୋଇପାରେ ଏବଂ କେହି ଜଣେ ଆପଣଙ୍କ ଜୀବନରେ ଆଜି ପ୍ରବେଶ କରିପାରନ୍ତି। ସେହିପରି ବୈବାହିକ ଜୀବନରେ ଏକ ସୁଖଦ ଦିନ ହେବାକୁ ଯାଉଛି। ଆପଣ ଜୀବନ ସାଥୀଙ୍କ ସହିତ ସମ୍ପର୍କରେ ବୁଝାମଣା ଏବଂ ପ୍ରେମ ରହିବ, ଯାହା ଆପଣଙ୍କ ମଧ୍ୟରେ ବନ୍ଧନକୁ ଆହୁରି ମଜବୁତ କରିବ। ଏହା ଛଡ଼ା ଆଜି ଆପଣ ଦୁହେଁ କୌଣସି ଏକ ସ୍ୱଳ୍ପ ଯାତ୍ରା କିମ୍ବା କିଛି ରୋମାଣ୍ଟିକ ସମୟ ଅତିବାହିତ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ହେଉଛି, ଆଜି କୌଣସି ଏକ ଧଳା ଗାଈକୁ କଞ୍ଚା ଚାଉଳ ଖାଇବାକୁ ଦିଅନ୍ତୁ ଏବଂ ଆପଣଙ୍କ ଘରେ ନାଲି ରଙ୍ଗର ପରଦା କିମ୍ବା ବେଡସିଟ୍ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣଙ୍କର ପାରିବାରିକ ଓ ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବାରେ ସହାୟକ ହେବ। ତାହେଲେ ବନ୍ଧୁଗଣ, ଏହା ଥିଲା ଧନୁ ରାଶିର ଲୋକମାନଙ୍କ ପାଇଁ ଆଜି ଦିନର ରାଶିଫଳ। ଆଶା କରୁଛୁ ଯେ ଆମ ଦ୍ୱାରା ଦିଆଯାଇଥିବା ସୂଚନା ଆପଣଙ୍କୁ ସଠିକ ଦିଗରେ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଯଦି ଆପଣ ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଇଚ୍ଛା କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।
ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।